ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, HP laser jet ଯେଉଁଟା ଆମର ଜେରକ୍ସ ମେସିନ୍, ତାକୁ ଆମେ କେମିତି ଅପରେଟିଂ କରିବା, କେମିତି ତା'ର ବଟନ୍ ଷ୍ଟାର୍ଟ କପି କେମିତି ବଢ଼େଇବା, କେମିତି କ୍ୟାଟ୍ରିଜ୍ ଚେଞ୍ଜ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ ଏଇଟା ମେସିନ୍। ତ ଏଇଟା ଯେଉଁ ବଟନ୍ଟା ମୁଁ ଦେଖାଉଛି, ତାକୁ ଆପଣ କ୍ଲିକ୍ କଲେ ତ ସିଏ ଅଟୋମେଟିକ୍ ଓପନ୍ ହେଇଯିବ। ଆପଣ ଟିକେ ହାଲକା ଏଇ ଦେଖନ୍ତୁ, କ୍ୟାଟ୍ରିଜ୍ ଆମେ କେମିତି କାଢ଼ିବା। ଯଦି କ୍ୟାଟ୍ରିଜ୍ ସରିଯାଏ, ଗାର ଠିକ୍ସେ ପଡ଼େ ନା, ଠିକ୍ସେ ପ୍ରିଣ୍ଟ ହୁଏ ନା, ତ କ୍ୟାଟ୍ରିଜ୍କି ଧୀରେ ଧୀରେ ଆପଣ ଏମିତି କାଢ଼ିବେ ଆରାମସେ। ଆପଣ କେତେ ଇଜିଲି ଦେଖିପାରୁଥିବେ ଆପଣ, କ୍ୟାଟ୍ରିଜ୍ଟି ବାହାରି ପଡ଼ିଲା। ଆପଣ ହାଲକା ସେ ପୁସ୍ କରିବେ, ହାଲକା ସେ ତାକୁ ଟାଣିବେ, ନହେଲେ କ'ଣ ହେବ ନା ପ୍ରୋବ୍ଲେମ୍ ହେଇଯିବ। ତାର ଯେଉଁ ସ୍ପ୍ରିଙ୍ଗ ଆଉ ରହୁଛି ଜିନିଷ, ତ ସେସବୁ ଦେଲା ପରେ ଦେଖିପାରୁଥିବେ ଆପଣ, ଇନଷ୍ଟଲେସନ୍ ବି ଚାଲିଛି। କ୍ୟାଟ୍ରିଜ୍ଟା ପ୍ରେସ୍ କରିକି ଆମେ କଭର୍ ଦେଲା ପରେ କଭର୍ ଟିକେ ଆପଣ ଅଟୋମେଟିକ୍ ପ୍ରେସ୍ କରିଦେବେ, ଇନଷ୍ଟଲେସନ୍ ହେବ 2-3 ମିନିଟ୍।